ରାଜଧାନୀର ଗଙ୍ଗୁଆ ଓଭରବ୍ରିଜ୍ରେ ହାଇୱା ହରର। କାରକୁ ଧକ୍କା ଦେଇ 500 ମିଟର ଘୋଷାଡ଼ି ନେଲା। ଭିତରେ ଥିଲେ ଦାଦା ଝିଆରୀ, ତଥାପି ଅଟକି ନଥିଲା ଜମରୂପୀ ହାଇୱା। କେବଳ ଏହା ଦୁର୍ଘଟଣା ନା ସୁଚିନ୍ତିତ ଷଡ଼ଯନ୍ତ୍ର? ରାଜରାସ୍ତା ଉପରେ କାରକୁ ଘୋଷାଡ଼ି ଘୋଷାଡ଼ି ନେଉଛି ହାଇୱା। ଦୃଶ୍ୟ ଦେଖିଲା ବେଳକୁ ଛାତି ଥରି ଉଠୁଛି। ତେବେ ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ହରର। ଗଙ୍ଗୁଆ ଓଭର ବ୍ରିଜ୍ ଉପରେ ଜମରୂପୀ ହାଇୱା ରଚିଥିଲା ଆତଙ୍କ। ଏକ ଆଇ 20 କାରରେ ଦାଦା ଝିଆରୀ ଯାଉଥିବା ବେଳେ ପ୍ରାୟ 500 ମିଟର ଘୋଷାଡ଼ି ଘୋଷାଡ଼ି ନେଇଥିଲା ହାଇୱା। କାରର ଗୋଟିଏ ପଟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦାଦା ଝିଆରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ରାଜଧାନୀର ରାଜରାସ୍ତାର ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ରାତି ପ୍ରାୟ 12ଟାରୁ 1 ମଧ୍ୟରେ ସମୟ ରହିଛି। ଆଇ 20 କାର୍, ଯାହାର କି ନମ୍ବର ଆପଣ ଦେଖିପାରୁଥିବେ OR 02 BB 0678, ଏଇ ନମ୍ବରରେ ଦୁଇ ଜଣ ବ୍ୟକ୍ତି ବିଶେଷ ରହିଥିଲେ ଏବଂ ଯାହା ସୂଚନା ରହିଛି, ସେମାନେ ସମ୍ପର୍କରେ ଦାଦା ଝିଆରୀ ବୋଲି ରହିଥିଲେ ଏବଂ ସେମାନେ ଭୁବନେଶ୍ୱରରୁ କଟକ ଅଭିମୁଖେ ଗସ୍ତ କରୁଥିଲେ ଏବଂ ହାଇୱାଟି ମଧ୍ୟ ଏଇ ଘଟଣାକୁ ନେଇକି ଇଏ ଆରମ୍ଭ ହୋଇଥିଲା ଏଭଳି ବିତର୍କ। ଏବଂ ଯୋଉଠିକି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ପ୍ରଥମେ କାରଟିକୁ ଧକ୍କା ଦେଇଥିଲା ହାଇୱା ଏବଂ ତା ପରେ ପରେ ହାଇୱା ଧକ୍କା ଦେବା ପରେ ପରେ ହିଁ ସିଧାସଳଖ କାରଟିକୁ ପାଖାପାଖି 500ରୁ 600 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା।
ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ କଟକ ଅଭିମୁଖେ ଆଇ 20 କାରରେ ଯାଉଥିଲେ ଦାଦା ଓ ଝିଆରୀ। ସମାନ ରାସ୍ତାରେ ହାଇୱା ଗାଡ଼ିଟି ସମ୍ବଲପୁର ଯାଉଥିଲା। ତେବେ ଗାଡ଼ି ସାଇଡ୍ ମରାକୁ ନେଇ କାର୍ ଚାଳକ ହାଇୱା ଡ୍ରାଇଭରଙ୍କୁ ଧମକାଇଥିଲେ। ସେହି ଡରରେ ଗାଡ଼ିକୁ ନ ଅଟକାଇ ଦୁର୍ଘଟଣା ଘଟାଇ ଫେରାର ହେବାକୁ ଚେଷ୍ଟା କରୁଥିଲା ହାଇୱା ଡ୍ରାଇଭର। ଘଟଣା ଜଣାପଡ଼ିବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ହାଇୱାକୁ ସିଜ୍ କରିଛି। ଡ୍ରାଇଭରକୁ ମଧ୍ୟ ଗିରଫ କରିଛି।
ଏଟା ଗତକାଲି ରାତ୍ରି ପାଖାପାଖି 12ଟା ମିଡନାଇଟ୍ ସମୟରେ ମଞ୍ଚେଶ୍ୱର ଥାନା ଏରିଆରେ ଗୋଟେ ଜାଗା ଅଛି ଗଙ୍ଗୁଆ ନାଲା ବ୍ରିଜ ପାଖାପାଖି ଗୋଟେ ଟ୍ରକ୍ और ଗୋଟେ କାରରେ ଆକ୍ସିଡେଣ୍ଟ ହେଇଥିଲା। ଦୋନୋ ଭେହିକଲ ଗୋଟେ ଡାଇରେକ୍ସନକୁ ହିଁ ଯାଉଥିଲେ। ସେ ପ୍ରଥମ ମାଇନର ଆକ୍ସିଡେଣ୍ଟ ହେଲା, ତାପରେ କାରଟା ଟ୍ରକ୍ ସାମ୍ନାରେ ପଳେଇ ଆସିଲା और ତାପରେ ଯୋଉ ଭିଡିଓ ଭାଇରାଲ ହଉଛି ସେଥିରେ ଜଣା ପଡ଼ିଲା କି ସେ କାରକୁ ଡ୍ରାଗ ବି କରିଦେଇଛନ୍ତି କିଛି ମିଟର ପର୍ଯ୍ୟନ୍ତ। ଆମେ ତାକୁ ପଚାରିଲୁ କି କାହିଁକି ଆପଣ ଏମିତି କଲେ, କାହିଁକି ରୁକିଲେ ନାହିଁ, ରହିଲେ ନାହିଁ? ତ ତାଙ୍କର କହିବାର ଅଛି, ସେଟା ସତ୍ୟ ଥାଇପାରେ, ମିଛ ଥାଇପାରେ, ତାଙ୍କର କହିବାର ଅଛି କି ବହୁତ ଲୋକ ଯେହେତୁ ରୋଡ ଉପରେ ଥିଲେ, ବହୁତ ଲୋକ ପାଟି କରୁଥିଲେ, ତ ତାକୁ ଡର ଲାଗିଲା କି ଯଦି ସେ ସେ ଜାଗାରେ ରହିଯିବ और ପୁଲିସ ସେ ଜାଗାରେ ଶୀଘ୍ର ଯଦି ସେଠି ସେ ପୁଲିସ ଷ୍ଟେସନ ବି ଖୋଜୁଥିଲା କି ଯଦି ପୁଲିସ ଷ୍ଟେସନ କୋଉଠି ଥିବ ତ ମୁଁ ସେଠି ପଶିଯିବି, ଏମିତି ବି ତାଙ୍କର ମାଇଣ୍ଡରେ ଆସୁଥିଲା, ସେ ଆମକୁ କହୁଛି। ତ ଲୋକମାନେ ତାକୁ ଅସଲ୍ଟ କରିପାରନ୍ତି, ସେଥିପାଇଁ ସେ ଡରିକି ସେ ରହିଲା ନାହିଁ।
ଗିରଫ ଡ୍ରାଇଭରର ଆଲକୋହଲିକ୍ ଟେଷ୍ଟ ପରେ ଡ୍ରାଇଭର ମଦ୍ୟପାନ କରିନଥିବା ଜଣାପଡ଼ିଛି। ତେବେ ପ୍ରଥମେ କାର୍ ସହ ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଭୟରେ ଗାଡ଼ିକୁ ଏଭଳି ଚଳାଉଥିବା ପୋଲିସ କହୁଛି। କିନ୍ତୁ ଏଥିରୁ ଅଳ୍ପକେ ବଞ୍ଚି ଯାଇଥିବା ଦାଦା ଝିଆରୀଙ୍କ କହିବା ଅନୁସାରେ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରିବା ପାଇଁ ଚାହୁଁଥିଲା ହାଇୱା ଡ୍ରାଇଭର। ପ୍ରଶ୍ନ ଉଠୁଛି, ଯଦି ଭୟରେ ଗାଡ଼ି ଚଳାଉଥିଲେ ତେବେ 500 ମିଟର କାହିଁକି ଘୋଷାଡ଼ି ନେଲେ? ଗାଡ଼ିକୁ ଧକ୍କା ଦେବା ପଛରେ କି ଉଦ୍ଦେଶ୍ୟ ଥିଲା? କାର୍ ଭିତରେ ଥିବା ଦୁଇ ଜଣଙ୍କ ସହ କିଛି ଘଟିଥିଲେ କିଏ ଦାୟୀ ରହିଥାନ୍ତେ? କେବଳ ଏହା ଏକ ଦୁର୍ଘଟଣା ନା ପଛରେ ରହିଛି କିଛି ବଡ଼ ଷଡ଼ଯନ୍ତ୍ର? ତାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।